ବର୍ତ୍ତମାନର ବଡ଼ ଖବର, 5 ଟଙ୍କାରେ ଆଉ ମିଳିବନି ରସଗୋଲା ଓ ଛେନା ଗଜା। କ୍ଷୀର ଦର ବଢ଼ିଲା, ଆଉ ସପ୍ତାହ ମଧ୍ୟରେ ଛେନା ଦର ମଧ୍ୟ ବଢ଼ିବାକୁ ଯାଉଛି। ଏଥିଯୋଗୁଁ ବାରିପଦା ସହରରେ ଆଉ ମିଳିବନି 5 ଟଙ୍କିଆ ମିଠା। କ୍ଷୀର ଓ ଛେନା ଦର ବୃଦ୍ଧିକୁ ନେଇ ମିଠା ବ୍ୟବସାୟୀମାନେ ଦର ବଢ଼ାଇବାକୁ ନିଷ୍ପତ୍ତି ନେଇସାରିଛନ୍ତି। କିଛି ଦିନ ଭିତରେ ମିଠା ବଜାରରେ ନୂଆ ମୂଲ୍ୟ ଧାର୍ଯ୍ୟ ହେବ। ତେଣୁ ମିଠା ମୂଲ୍ୟ ଅତି କମ୍ରେ 10 ଟଙ୍କାରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ବାରିପଦା ସହରରେ 50ରୁ ଅଧିକ ମିଠା ଦୋକାନ ରହିଛି। ସହରରେ ଏବେ ବି ସବୁ ମିଠା ଦୋକାନରେ 5 ଟଙ୍କିଆ ରସଗୋଲା ଓ ଛେନାଗଜା ଆଜି ରହିଛି। କିନ୍ତୁ ଆଉ କିଛି ଦିନ ପରେ ଆଉ 5 ଟଙ୍କିଆ ମିଠା ମିଳିବା ବନ୍ଦ ହୋଇଯିବ। ବିଭିନ୍ନ କାରଣ ଦର୍ଶାଇ ନିକଟରେ କ୍ଷୀର ମୂଲ୍ୟ ବୃଦ୍ଧି ପାଇଛି। ଓମଫେଡ୍ 2 ଟଙ୍କା ବଢ଼ିଥିବା ବେଳେ ପ୍ରଗତି ମିଲ୍କ ଆଦି କ୍ଷୀରର ଦର ମଧ୍ୟ ବଢ଼ିଛି। ଏହାକୁ ନେଇ କ୍ଷୀର ଜାତୀୟ ଦ୍ରବ୍ୟ ବିକ୍ରି କରୁଥିବା ବ୍ୟବସାୟୀ ଚିନ୍ତାରେ ପଡ଼ିଛନ୍ତି। ମିଠା ପାଇଁ ଆସୁଥିବା ଛେନା କିଲୋ ପ୍ରାୟ 180ରୁ 200 ଟଙ୍କା ରହିଥିବା ବେଳେ ଏଥିରେ କିଛିଟା ମୂଲ୍ୟ ବୃଦ୍ଧି ହେବାର ଆଶଙ୍କା ରହିଛି। ସେହିପରି ପନିର କିଲୋ ଏବେ 240ରୁ 260 ଟଙ୍କାରେ ବିକ୍ରି ହେଉଛି। ସେହିପରି ଖୁଆ ଏବଂ ଅନ୍ୟ ସାମଗ୍ରୀ ମଧ୍ୟ ଯଥାସମ୍ଭବ ବଢ଼ିବ ବୋଲି ଜଣାପଡ଼ିଛି। ମିଠା ବ୍ୟବସାୟୀ କପିଳ ଚନ୍ଦ୍ର ଭୋଳଙ୍କ କହିବା ଅନୁଯାୟୀ, କ୍ଷୀର ଲିଟର ପିଛା 2 ଟଙ୍କା ବୃଦ୍ଧି ପାଇଲେ ଛେନା କିଲୋ ପ୍ରତି 10 ଟଙ୍କା ବଢ଼ିଥାଏ। ତେଣୁ କ୍ଷୀର ଦର ବଢ଼ିଥିବା ବେଳେ ଛେନା ଦର ଆଗକୁ ବୃଦ୍ଧି ପାଇବ ନିଶ୍ଚିତ। ତେଣୁ ଆଉ 5 ଟଙ୍କିଆ ମିଠା ବିକ୍ରି କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ବାରିପଦା ସହରର ପ୍ରତିଷ୍ଠିତ ଗଜାନନ ମିଠା ଦୋକାନର ମାଲିକ ଜ୍ୟୋତିରଞ୍ଜନ ସାହୁ।